ଆଜିର ଟପିକକୁ ଆମେ ଆରମ୍ଭ କରିବା ପରମ କାରୁଣିକ ଶ୍ରୀକୃଷ୍ଣଙ୍କର ଏକ ମହତ୍ଵ ବାଣୀରୁ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ବହୁତ ଗୁଡ଼ିଏ ଉପଦେଶ ଆମମାନଙ୍କ ପାଇଁ ଛାଡ଼ି ଯାଇଛନ୍ତି। ଆଜି ସେଇ ଗୋଟେ ଉପଦେଶରୁ ଆମେ ଅଧ୍ୟାୟକୁ ଆରମ୍ଭ କରିବା। ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି, ପ୍ରତ୍ୟେକ ମନୁଷ୍ୟ ନିଜ ଶରୀର, ବୁଦ୍ଧି ଏବଂ ହୃଦୟରୁ ଭଗବାନଙ୍କୁ ପ୍ରାପ୍ତ କରିପାରିବ। ଶରୀର ଦ୍ୱାରା କରାଯାଉଥିବା କର୍ମର ମାଧ୍ୟମରେ ମଧ୍ୟ ପରମାତ୍ମାକୁ ପ୍ରାପ୍ତ କରିହେବ। ଭଗବାନ ଶ୍ରୀକୃଷ୍ଣଙ୍କର କହିବା କଥା, ଯେଉଁ କର୍ମ ଦ୍ୱାରା ଆମେ ଭଗବାନଙ୍କୁ ବା ପରମାତ୍ମାକୁ ପ୍ରାପ୍ତ କରିପାରିବା, ତାହା ହେଉଛି କର୍ମଯୋଗ। ଯେମିତି ଶ୍ରବଣ କୁମାର ନିଜର ଅନ୍ଧ ମାତା ପିତାଙ୍କୁ ଚାରିଧାମର ଭ୍ରମଣ କରାଇ ସେବା କରିଥିଲା ଏବଂ ତାର କର୍ମ ଦ୍ୱାରା ସେ ପରମାତ୍ମାକୁ ପ୍ରାପ୍ତ କରିଥିଲା, ଠିକ୍ ସେମିତି ଆମେମାନେ ମଧ୍ୟ ଉତ୍ତମ କର୍ମ କରି ବା କପଟ ରହିତ କର୍ମ କରି ଭଗବାନଙ୍କୁ ପ୍ରାପ୍ତ କରିପାରିବା, ପରମାତ୍ମାକୁ ପ୍ରାପ୍ତ କରିପାରିବା। ତାହେଲେ ଦର୍ଶକ ବନ୍ଧୁ, ଆମେ ଯେକୌଣସି କର୍ମ କରୁଛେ, ତାହା କପଟ ରହିତ ହୋଇଥିବା ଦରକାର ଏବଂ ଉତ୍ତମ କର୍ମ ହୋଇଥିବା ଦରକାର। ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ମୀନ ମାସ କ'ଣ, ମୀନ ସଂକ୍ରାନ୍ତି କ'ଣ, ଯଦି ଏହି ମାସରେ ଗୋଟେ ନାରୀ ପ୍ରଥମ ରଜସ୍ୱଳା ହୁଏ, ତାହେଲେ ତାର ଶୁଭାଶୁଭ କ'ଣ ରହିବ, ଏହି ମୀନ ମାସରେ ଯଦି ଗୋଟେ ଶିଶୁ ଜନ୍ମ ଲାଭ କରୁଛି ବା ଜନ୍ମଗ୍ରହଣ କରୁଛି, ତାହେଲେ ତାହାର କ୍ୟାରେକ୍ଟର, ତାର ସ୍ୱଭାବ କେମିତି ରହିବ, ଆମେ ଆଲୋଚନା କରିଥିଲେ। ଯଦି ଆପଣମାନେ ଦେଖିନାହାନ୍ତି, ମିସ୍ କରିଦେଇଛନ୍ତି, ତାହେଲେ ଉପର I ଲିଙ୍କରେ କ୍ଲିକ୍ କରି ଆପଣମାନେ ଦେଖିପାରିବେ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଏହି ମୀନ ମାସରେ ଦ୍ୱାଦଶ ରାଶିର 12ଟି ରାଶିର ଶୁଭାଶୁଭ କ'ଣ ରହିବ, କେଉଁ ରାଶିମାନଙ୍କ ପାଇଁ ରହିବ ମାନ ସମ୍ମାନର ଯୋଗ ତ କେଉଁ ରାଶିମାନଙ୍କ ପାଇଁ ରହିବ ଅପମାନର ଯୋଗ, କେଉଁ ରାଶିଙ୍କ ପାଇଁ ରହିବ ଆର୍ଥିକ ପ୍ରଗତି ତ କେଉଁ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ରହିବ ଆର୍ଥିକ ଅନାଟନ। ଦର୍ଶକ ବନ୍ଧୁ, ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ପ୍ଲିଜ୍ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କୁ ଅନୁରୋଧ କରିବି, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖକୁ ପହଞ୍ଚାନ୍ତୁ। ଆପଣଙ୍କର ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବ ଯେଉଁମାନେ ରହିଲେ, ଯେଉଁମାନେ କଲିଗ୍ସ ରହିଲେ, ଯେଉଁମାନେ ଆପଣଙ୍କର ଫ୍ରେଣ୍ଡ ସର୍କଲ ଭିତରେ ରହିଲେ, ସମସ୍ତଙ୍କୁ ସେୟାର, ସମସ୍ତଙ୍କ ପାଖକୁ ଭିଡ଼ିଓକୁ ପଠାନ୍ତୁ। ସେମାନେ ମଧ୍ୟ ଜାଣନ୍ତୁ ତାଙ୍କ ରାଶି ପାଇଁ କ'ଣ ରହିବ ଶୁଭାଶୁଭ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନ କରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ମୀନ ମାସଟି କେମିତି ରହିବ। ମେଷ ରାଶି ବ୍ୟକ୍ତିବିଶେଷ ମାନଙ୍କ ପାଇଁ ମାସଟି ଅତି ଶୁଭପ୍ରଦ ରହିବ। ଚାକିରିରେ ପଦୋନ୍ନତି ଦେଖାଦେବ, ବ୍ୟବସାୟରେ ସଫଳତା ପାଇବେ, ଦୈନିକ ରୋଜଗାର ବୃଦ୍ଧି ଘଟିବ, ଅର୍ଥଲାଭର ସୁଯୋଗ ରହିଛି, ନୂତନ ବାହନ କ୍ରୟ କରିପାରନ୍ତି, ଶାରୀରିକ ସୁସ୍ଥତା ମିଳିବ, କର୍ମକ୍ଷେତ୍ରରେ ମଧ୍ୟ ଆପଣ ସୁଫଳ ପାଇବେ। ଆପଣଙ୍କ ପାଇଁ କୌଣସି ପ୍ରତିକାର ଆବଶ୍ୟକତା ନାହିଁ। ଏବେ ଜାଣିବା ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେବ, ବ୍ୟବସାୟରେ ଲାଭବାନ ହେବେ, କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଫିସରଙ୍କର ସାହାଯ୍ୟ ପାଇବେ, ପାରିବାରିକ ଜୀବନ ଆପଣଙ୍କର ସୁଖମୟ ହେବ, ବନ୍ଧୁଙ୍କର ସାହାଯ୍ୟ ଆପଣ ପାଇପାରିବେ, ବିଶିଷ୍ଟ ବ୍ୟକ୍ତିମାନଙ୍କର ସାହାଯ୍ୟ ମଧ୍ୟ ମିଳିବ ଏବଂ ତାଙ୍କ ସହିତ ସମ୍ପର୍କ ମଧ୍ୟ ବୃଦ୍ଧି ଘଟିବ। ଶରୀର ସାମାନ୍ୟ ଅସୁସ୍ଥ ରହିବ। ପ୍ରତିକାର ସ୍ୱରୂପ ମା ଲକ୍ଷ୍ମୀଙ୍କର ଗାୟତ୍ରୀ ଆପଣ ପ୍ରତିଦିନ 27 ଥର ଜପ କରନ୍ତୁ, ଆପଣଙ୍କର ମାସଟି ଶୁଭଙ୍କର ରହିବ। ଏବେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସଟି କେମିତି ରହିବ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସଟି ରହିବ, ନୂତନ କର୍ମସଂସ୍ଥାନର ସୁଯୋଗ ଆସିବ, ଚାକିରି କ୍ଷେତ୍ରରେ ଉନ୍ନତି ଦେଖାଦେବ, ବ୍ୟବସାୟରେ ଆପଣ ସଫଳତା ପାଇପାରନ୍ତି, ମାନ ସମ୍ମାନ ଆପଣଙ୍କର ବୃଦ୍ଧି ଘଟିବ, ବନ୍ଧୁ ସାହାଯ୍ୟ ମିଳିବ, ମାନସିକ ଚିନ୍ତା ଆପଣଙ୍କର ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ଆପଣ ଦୈନିକ ଭଗବାନ ଶ୍ରୀ ବିଷ୍ଣୁଙ୍କର ଉପାସନା କରିବା ସହିତ ଶ୍ରୀ ବିଷ୍ଣୁଙ୍କର ଗାୟତ୍ରୀ ମନ୍ତ୍ର ଆପଣ 27 ଥର ଜପ କରନ୍ତୁ, ମାସଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଏବେ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସଟି କେମିତି ରହିବ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସଟି ରହିବ, ବ୍ୟବସାୟରେ ଅଧିକ ପରିଶ୍ରମ କରି ଲାଭବାନ ହେବେ, ଆୟ ଅପେକ୍ଷା ବ୍ୟୟର ମାତ୍ରା ଅଧିକ ରହିବ, କର୍ମକ୍ଷେତ୍ରରେ ବାଦ ବିବାଦ ଦେଖାଦେବ, ଆର୍ଥିକ ସ୍ଥିତି ବିଗିଡ଼ିଯିବ, ପାରିବାରିକ ଅଶାନ୍ତି ଭୋଗ କରିବେ, ବନ୍ଧୁଙ୍କ ସହିତ ମତମତାନ୍ତର ଦେଖାଦେବ। ପ୍ରତିକାର ସ୍ୱରୂପ ଦୈନିକ ଶିବଦର୍ଶନ କରିବା ସହିତ ପ୍ରତ୍ୟେକ ଦିନ ଶିବଙ୍କର ଗାୟତ୍ରୀ 27 ଥର ଆପଣ ଜପ କରନ୍ତୁ, ମାସଟି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ଅସୁବିଧା ଦେଖାଦେବ, ଆୟ ବ୍ୟୟ ସମାନ ରହିବ, ଆର୍ଥିକ ସ୍ଥିତି ଆପଣଙ୍କର ଖରାପ ରହିବ, ମାନସିକ ଚିନ୍ତା ବୃଦ୍ଧି ପାଇବ, ଶାରୀରିକ ଅସୁସ୍ଥତା ଦେଖାଦେବ। ପ୍ରତିକାର ସ୍ୱରୂପ ଦୈନିକ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଯେଉଁ ଜଳ ଭଗବାନ ସୂର୍ଯ୍ୟଙ୍କୁ ଅର୍ପଣ କରିବେ, ସେ ଜଳରେ ଖଣ୍ଡେ ଗୁଡ଼ ପକାଇ ଭଗବାନ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ ଏବଂ 27 ଥର ସୂର୍ଯ୍ୟଙ୍କର ଗାୟତ୍ରୀ ଜପ କରନ୍ତୁ। ମାସଟି ଆପଣଙ୍କର ମଙ୍ଗଳମୟ ହେବ। ଏବେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସଟି କେମିତି ରହିବ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସଟି ସେତେ ଶୁଭପ୍ରଦ ରହିବନି। ଦୈନିକ ରୋଜଗାରରେ ଆପଣଙ୍କର ଉନ୍ନତି ଦେଖାଦେବ। କର୍ମକ୍ଷେତ୍ରରେ ଆପଣ ହଇରାଣ ହୋଇପାରନ୍ତି। ବ୍ୟବସାୟରେ ବନ୍ଧୁଙ୍କ ଦ୍ୱାରା ଆପଣ କ୍ଷତିରେ ପଡ଼ିପାରନ୍ତି। କର୍ମକ୍ଷେତ୍ରରେ ସ୍ଥାନାନ୍ତର ଯୋଗ ରହିଛି। ଅଯଥା ପରିଶ୍ରମ କରି ଆପଣ ହଇରାଣ ହୋଇପାରନ୍ତି। ଶାରୀରିକ ଅସୁସ୍ଥତା ଆପଣଙ୍କର ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ଦୈନିକ ଓଁ ନମୋ ଭଗବତେ ବାସୁଦେବାୟ ଦ୍ୱାଦଶାକ୍ଷରୀ ମନ୍ତ୍ରକୁ 54 ଟାଇମ୍, 54 ଥର ଆପଣ ଦୈନିକ ଜପ କରନ୍ତୁ। ଆପଣଙ୍କର ମାସଟି ଶୁଭଙ୍କର ରହିବ। ଏବେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମୀନ ମାସଟି କେମିତି ରହିବ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସଟି ଶୁଭଙ୍କର ରହିବ। ବ୍ୟବସାୟରେ ଲାଭବାନ ହେବେ। ଯାନବାହନ କ୍ରୟ କରିପାରନ୍ତି। କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେବ। ମାନ ସମ୍ମାନ ଆପଣଙ୍କର ବୃଦ୍ଧି ପାଇବ। ଆର୍ଥିକ ଲାଭ ଆପଣଙ୍କର ଦେଖାଦେବ। ବନ୍ଧୁ ସହଯୋଗ ମିଳିବ। ପାରିବାରିକ ଶାନ୍ତି ମିଳିବ। ସ୍ୱାସ୍ଥ୍ୟ ଅବସ୍ଥା ସାମାନ୍ୟ ଖରାପ ରହିବ। ପ୍ରତିକାର ସ୍ୱରୂପ ଦୈନିକ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଲକ୍ଷ୍ମୀଙ୍କର ଗାୟତ୍ରୀ 27 ଥର ଆପଣ ଦୈନିକ ଜପ କରନ୍ତୁ। ମାସଟି ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଏବେ ଜାଣିବା ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ମାସଟି କେମିତି ରହିବ। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ମାସଟି ନୂତନ କର୍ମସଂସ୍ଥାନର ଯୋଗ ରହିଛି। କର୍ମକ୍ଷେତ୍ରରେ ସୁନାମ ଅର୍ଜନ କରିପାରନ୍ତି। ଅବରୋଧ ହୋଇଥିବା କାର୍ଯ୍ୟ ଆପଣଙ୍କର ପୂରଣ ହେବ। ଚାକିରିରେ ଆପଣଙ୍କର ପଦୋନ୍ନତି ଦେଖାଦେବ। ବ୍ୟବସାୟରେ ଆପଣ ଲାଭବାନ ହେବେ। ଋଣ ଭାରରୁ ଆପଣଙ୍କୁ ମୁକ୍ତି ମିଳିବ। ଶାରୀରିକ ଅସୁସ୍ଥତା ଆପଣଙ୍କର ଦୂର ହେବ। ଆପଣଙ୍କ ପାଇଁ ପ୍ରତିକାର କୌଣସି ଆବଶ୍ୟକତା ନାହିଁ। ଏବେ ଜାଣିବା ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ମାସଟି କେମିତି ରହିବ। ଦୂରଯାତ୍ରାର ଯୋଗ ରହିଛି। ବ୍ୟବସାୟରେ ଆପଣ ଲାଭବାନ ହେବେ। ଚାକିରିରେ ପଦୋନ୍ନତି ଦେଖାଦେବ। ଆର୍ଥିକ ସ୍ଥିତି ଆପଣଙ୍କର ସୁଦୃଢ଼ ରହିବ। ନୂତନ କର୍ମସଂସ୍ଥାନର ଯୋଗ ରହିବ। ସ୍ୱାସ୍ଥ୍ୟାବସ୍ଥାରେ ପରିବର୍ତ୍ତନ ଆସିବ। କର୍ମକ୍ଷେତ୍ରରେ ଆପଣଙ୍କର ଶତ୍ରୁ ବୃଦ୍ଧି ହେବେ। ପ୍ରତିକାର ସ୍ୱରୂପ ପ୍ରତିଦିନ ସୂର୍ଯ୍ୟଙ୍କୁ ହଳଦୀ ମିଶ୍ରିତ ପାଣି ଅର୍ପଣ କରନ୍ତୁ। ଆପଣଙ୍କର ମାସଟି ଶୁଭଙ୍କର ରହିବ। ଏବେ ଜାଣିବା ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ମାସଟି କେମିତି ରହିବ। ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ମାନ ସମ୍ମାନ ଆପଣଙ୍କର ବୃଦ୍ଧି ପାଇବ। ଆକସ୍ମିକ ଅର୍ଥଲାଭର ସୁଯୋଗ ମିଳିବ। ଶତ୍ରୁ ଜୟୀ ହେବେ। ଗୃହ ଏବଂ ଭୂମି କ୍ରୟର ସୁଯୋଗ ମିଳିବ। ସ୍ୱାସ୍ଥ୍ୟ ହାନି ଦେଖାଦେବ। ନୂତନ କର୍ମସଂସ୍ଥାନରେ ଆପଣଙ୍କର ଯୋଗ ରହିଛି। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ଶିବ ଦର୍ଶନ କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ଦୈନିକ 27 ଥର ଜପ କରନ୍ତୁ। ଆପଣଙ୍କର ମାସଟି ଶୁଭଙ୍କର ରହିବ। ଏବେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସଟି କେମିତି ରହିବ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦୈନିକ ରୋଜଗାରରେ ଉନ୍ନତି ଆସିବ। ଆର୍ଥିକ ଅଭାବ ଦୂର ହେବ। ବନ୍ଧୁଙ୍କର ସହଯୋଗ ମିଳିବ। ନୂତନ ବାହନ କ୍ରୟ କରିପାରନ୍ତି। ମାନ ସମ୍ମାନ ଆପଣଙ୍କର ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଆପଣ ଲାଭବାନ ହେବେ। ରାଜନୀତି କ୍ଷେତ୍ରରେ ପ୍ରିୟଭାଜନ ହୋଇପାରିବେ। ଆପଣଙ୍କ ପାଇଁ ପ୍ରତିକାର କୌଣସି ଆବଶ୍ୟକତା ନାହିଁ। ଏବେ ଜାଣିବା ମୀନରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମୀନ ମାସଟି କେମିତି ରହିବ। ମୀନରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପରିଶ୍ରମ ଦ୍ୱାରା ବ୍ୟବସାୟରେ ଆପଣ ସଫଳତା ପାଇପାରିବେ। ଚାକିରି କ୍ଷେତ୍ରରେ ଆପଣଙ୍କର ଉନ୍ନତି ଦେଖାଦେବ। ମାନସିକ ଅଶାନ୍ତି ଆପଣଙ୍କର ବୃଦ୍ଧି ପାଇବ। ଶାରୀରିକ ଅସୁସ୍ଥତା ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। ବିଭିନ୍ନ ସମସ୍ୟାର ସମାଧାନ ଘଟିବ। ପରିବାରରେ ଭାତୃବିବାଦ ଦେଖା ଦେଇପାରେ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ କଦଳୀ ଗଛ ମୂଳରେ ହଳଦୀ ପାଣି କରି ଅର୍ପଣ କରନ୍ତୁ। ଆପଣଙ୍କର ମାସଟି ଶୁଭଙ୍କର ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ମୀନ ମାସର ଦ୍ୱାଦଶ ରାଶିର ରାଶିଫଳ କ'ଣ ରହିବ। ଆଶା କରେ ଆଜିର ଅଧ୍ୟାୟ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ବହୁ ମାତ୍ରାରେ ଆପଣ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ସରଳା, ଜୟ ଗୁରୁଦେବ।